କାଇଁ ବାପା ଅଛି ନା ପଟରେ? ସେ ଦୌଡ଼ି ପଳେଇ ଆସିବ। ନା ନା, କାଟିଦିଅ ନା, ସେଇ ଭିତରେ ମାଟି ଫାଟି ଭାଙ୍ଗିଲା ତଳେ ଥିବନି ନା। ମୁଁ ତ ବତାଟା ଆଣେ, ପେଲ ଦିନ ବାହାରି। ଚିତି ଚିତି ଏତେ ବିଷାକ୍ତ ସାପ।
ମାନେ ଏତେ ଇଏରେ କାଟି ମାନେ କାମୁଡ଼ିବ, ଜଣା ପଡ଼ିବନି।
କାଇଁ?
ବଡ଼ ବତାଟା।
ଏଇ ବା, ଏଇ ବା ତଳେ।
ସେଟା ଚିତିଟା, ଚିତି ଚିତି।
ସାପ ଲୋ।
ସାପ।
କାହା ସାମ୍ନାରେ କିଛି ହତ୍ୟା ଫତ୍ୟା କରିବନି।
ଘରକୁ ଗଲେ ସେଟା ଚିନ୍ତା।
ହଁ, ସେଇଆରେ ତମେ ବାପା ସେଇଠି ଆଗର ଇଏ ଗୁଡ଼ା କରିଦିଅ।
ସେଟା କାଟିଦେ, କାଟିଦେଇକି ତା ଚୁମୁଟାରେ ଧରିକି ନେଇ ଫିଙ୍ଗିଦା ସିଆଡ଼େ।
ଚୁମୁଟାରେ ଧରିବି।
ଚୁମୁଟାରେ ଧରିତେ ନେଇଗଲା, ଅଛି ଇଏ ଅଛି ଯୋଉ ମିସ୍ତ୍ରୀଟା, ତା ମୁଣ୍ଡ ଉପରେ ଚୁମୁଟାରେ।
ହେ, ତମେ ପାଟି କରନି, ସେ ଚୁମୁଟାରେ ଧରିବି ସାପ କି ବେକାର କଥା।
ଚୁମୁଟା ଧରିଦେଲେ ସେ କିଛି ହବନି।
ନା ନା, ମୁଁ ଦରକାର ଏ ତୁ ଧର।
ରୁଟି ସେକା ଆଉ ଚୁମୁଟା ନାହିଁ।
ହବନି।
ଚାଲ। ଆଡ଼ା କଣ କରୁଥିଲ?
କେତେ ଜିନିଷ ବାବା ବାପା ନେଇକି ଆସିଛନ୍ତି, ଗୋଟେ ଦିନ ଆଜି ଦେଖିନାହାନ୍ତି, ରହିଛନ୍ତି।
ନାଇଁ, ପହଞ୍ଚିବ, ଧୁଆ ଧୁଇକି ଆଇନି ପୁରା ବାହାରକୁ।
ଜାଣିଛ, ମୁଁ ଧୁଆ ଧୋଇକି ଆସି।
ମାଟା କାଇଁ? ମାଟା ନେଇ କଣ ଆଣି ଦେଖେନି ମାଟା ଧନ।
ମାନେ ଏତେ ବଦମାସ ହେଲେଣି, ତଳେ ଶୋଇଲା ବେଳେ ଶୋଉନାହିଁ, ମୁଁ ଠାକୁର ତ ଛାଡ଼ିକି ଆସି ଧରିଛି।
ହଁ।
ଏ ତଳେ ଶୋଇଲେ ପ୍ୟାଁ ଡାକିବ।
ମା।
ମା ମତେ ଗାଳି ଦଉଛି।
ହ୍ୟାଲୋ।
ତମିର ପାଇଁ ସେମିତି ହେଇଛି ନା ନା ଦେଖ ଓଇ।
ମୁଁ ଆଣିଛି ନନ ପାଇଁ, କେମିତି ହେଇଛି ଆପଣମାନେ କହିବେ। ଆଉ ମୋର ମାନେ ଇଏ ହିସାବରେ ମୁଁ ଆଣିଛି, ତାକୁ ପସନ୍ଦ ହେବ କି ତା ମାଆକୁ ତା ଦିଦିକୁ ପସନ୍ଦ ହେବ କି ନାହିଁ। ଡ୍ରେସଟା ଦେଖ।
ଝିଅକୁ ପସନ୍ଦ।
ନା, ଝିଅକୁ ପସନ୍ଦ, ବଟ୍ ତମକୁ ଜାଣିବା ଦରକାର ନା ଗୋଟେ ଜିନିଷ ମୋ ପସନ୍ଦର ମୋ ଝିଅ ପାଇଁ କେମିତି ଭଲ କି ନୁହଁ। ମୋ ଝିଅ ତ ଯାହା ଦେଲେ ବି କହିବ ସିଏ ମୋ ବାପା ଦେଇଛି ମାନେ ଭଲ।
ଆମ ଗୁଗୁ ପରି ହବ। ହବନି ତାକୁ।
ହବନି।
ଟଙ୍ଗରେ ଟଙ୍ଗ ହବ ନା, ବଡ ହବ କିନ୍ତୁ ହେଇଯିବ। ପିନ୍ଧିଦବ।
ହଁ, ହେଇଯିବ ନା?
ପୁରା ପାଦ ଆଉ ବଡ ହେଲେ ସେଟା ପିନ୍ଧିବ।
ଭଲ ହେଇନି, କେହି କହିଲନି ତ ଜିନିଷଟା।
ଭଲ ହେଇଛି, ବହୁତ ସୁନ୍ଦର ହେଇଛି।
ସମସ୍ତେ ଗୋଟେ ଗୋଟେ ଦେଇଦେଲେ। ମୋ ବାପା ମାନେ ଜେଜେ ଆଣିକି ତାଙ୍କୁ ଦେଇଦେଲା ଆଉ ନାତୁଣୀ ପାଇଁ ଡ୍ରେସ୍ ଏଇ।
ନାଭି ଶଙ୍ଖ।
ନାଭି ଶଙ୍ଖ, ତାର ଟୋପି ବାଲା ଡ୍ରେସ୍ କାଇଁ? ଏଇ ଦେଖନ୍ତୁ, ଓ ତାର ଜ୍ୟାକେଟ୍ ପୁରା ଟୋପି ବାଲା ଜେଜେ ତାର ଆଣିକି ଦେଇଛି।
ଏ ବାଉଆ ବାବା।
ଦେଖନ୍ତୁ ମୋ ପରିକି ଦେଖନ୍ତୁ, ଟୋପିଟା ପିନ୍ଧେ ନା ଦେଖିବା ଆଉ।
ଭଲ ଅଛି।
ଆଉ ଗୋଟେ ଭଲ ଲାଗିଲା, ବଟ୍ ସେଟା ଟିକେ ବଡ଼ ହବ। ମୁଁ ନା ସେଟା ବଡ଼, ଆଉ ଟିକେ ବଡ଼ ହେଲେ ନହେଲେ ସେଇଟା ଆଣିବି, ପକ୍କା ଆଣିବି। ବହୁତ ପସନ୍ଦ ମୋ ସେଇ ଡ୍ରେସଟା ଥିଲା, ବଟ୍ ସେଟା ସେମିତି ଯେତେବେଳେ ମୁଁ ସବୁବେଳେ ଯାଉଛି, କେତେବେଳେ ଥିବ ନା।
ଢିଲା ହବ ଟିକେ ମାରିଦବା। ଢିଲାଟା ଭଲ।
ଥାଉ ସେଠି, ଖାଲି ଅଳ୍ପ ସମୟ ପାଇଁ ଟିକେ ପିନ୍ଧିବ।
ବଢିଆ ଲାଗୁଛି। ବଡ ବଡ ଡ୍ରେସ୍ ଥାନ୍ତା ନା, ଗୋଟେ ଆଣିଥାନ୍ତି ଜିନିଷ।
ହଁ, ଅଛି ଅଛି।
ଆଉ ଛୁଆଟାର ମୁଣ୍ଡ କଣ ହେଇଛି ଦେଖନ୍ତୁ।
ମୁଣ୍ଡ ଆଜି ମୋର କାଲି ବାପାଙ୍କର ଗୋଟେ ମାନେ ଆମର ଯେତେବେଳେ ମାଟି କାନ୍ଥଟା ଯୋଉ ଭାଙ୍ଗୁ ଭାଙ୍ଗୁ
ମାନେ ସେଇଟା ଦି ଥର ଦି ଜଣ ହେଲା।
ଆଉ ମାନେ ସେଟା ଭାଙ୍ଗୁ ଭାଙ୍ଗୁ ବାପା ସେ ଅଛନ୍ତି କାନ୍ଥ ଉପରେ, ମାନେ କାନ୍ଥଟା ଗଡ଼ି ପଡ଼ିଲା। ମୁଁ ଝିଅକୁ କେମିତି ମାନେ ଭଗବାନ କହିଦେଲା ଭଳିଆ ମୁଁ ଝିଅକୁ ନେଇକି ଜଷ୍ଟ ବାହାରକୁ ଯାଉଛି, ମୁଁ ଦେଖିଲିଣି ବାପାଙ୍କୁ କହିଲି, ବାପା ଗଡ଼ିଲା ଗଡ଼ିଲା, ବାପା ଏମିତି ପଛକୁ ଡେଇଁ ପଡ଼ିଲେ। ତଥାପି ପଡ଼ି ବାପାଙ୍କର ଗୋଡ଼ ଫୋଡ଼ ସବୁ ମାନେ କ'ଣ ସବୁ ଦେଇ
ଆଣିଛ
କ'ଣ।
ତମେ ଏଇ ନାଡୁକଟା ତମେ ଆଣିଛ?
ହୁଁ।
କିଣିକି ଏଇଟା ତମେ ଆଣିଛ?
ହଁ।
ଏଇ ତିନିଟା ତମେ, ଆଉ ସବୁ ସେ ଦେଇଛନ୍ତି।
କୋଉନାହାନ୍ତି ଦେଇ ସବୁ କ'ଣ ଦରକାର?
ଏଇ କ୍ଷୀର ଦେଇଛନ୍ତି।
ହଁ।
ଏଇଟା କ୍ଷୀର।
ଦେଖନ୍ତୁ, ମୋ ଭଉଣୀ ଦେଇଛି କ୍ଷୀର, ଫଟୋ ଦେଖାଉଛି।
ଏଇଟା ଦହି।
ବାପାଙ୍କ ପାଇଁ ଦହି ତମ ଝିଅ ଦେଇଛି, ପୋଇ ଶାଗ ସେ ଦେଇଛି, ନାଡ଼ି ନାଡ଼ି ଦେଇଛି ଭାଉଜ, ଲାଉ ଦେଇଛି, କହିଲା ଖାଇବ ପମି।
କେତେଟା ଦେଇଛନ୍ତି ଲାଉ?
ଆଉ ଚାଉଳ ନା ବିରି?
ଲାଉ କେତେଟା ଦେଇଛନ୍ତି?
ତିନି ଚାରିଟା ମତେ ଦେଇଥିଲା ଆଉ।
ଚାରିଟା ଦେଇଛନ୍ତି।
ଆଉ ତମ ପାଇଁ ଫଟୋ ଦେଖୁଛି। ଏଇ ତ ତେଲ, ଦୀପ ତେଲ ନିଅ, ଏଇ ନିଅ।
ହଁ।
ଏଁ?
ବଢିଆ ଭାବେ ଟାଙ୍ଗି ଦେବୁ, କାଲି କଣ୍ଟା ବାନ୍ଧିଲା ଟାଙ୍ଗି ଦେବୁ।
ହଁ।
ସବୁବେଳେ ଧୂପ ଦେବ ଏଠି, ହଁ, ଧୂପ ଦିଆଯିବ କିନ୍ତୁ।
ମୁଁ ଜାଣିନି ନା, ମୁଁ ତ ସବୁବେଳେ ଧୂପ ବୁଲଉଛି ଆମ ଦୁଆର।
ଆମର ଭଗବାନ ଏଠି ପ୍ରଭୁ ଜଗନ୍ନାଥ ଘର ଭିତରୁ ପଶିଲେ। ଆମର ଆକ୍ଚୁଆଲି ବହୁତ 2 3 ଗୋଟେ ଦିନ ହେଲା କାଲି ଗୋଟେ ଅଘଟଣ ଘଟୁଛି।
ଏଇଠି ବିଲ କରିଦେବି ଏଇଠି।
ହଁ।
ନାଇଁ, ସାଇଡ୍।
ସେଇଟା ମୁଁ କଲର୍ କରିଦିଏ, ତାପରେ ଲଗେଇବା।
ରଖିବା।
ନା, ଏଖିଣି ସେ ଭିତରେ ଥାଉ, ମୁଁ ଏଇଟା ଲଗେଇଦିଏ, କଲର୍ ପୁଟି ଲଗେଇଦିଏ, ତାପରେ ଲଗେଇବା, ଭଲ ଲାଗିବ।
ରଖିବା।
ସାଇଡ୍ରେ କାଇଁ, ମଝିରେ ନା।
ଏଇଟା ଏଇଭଳିଆ ଧୂପ ବୁଲେ ତ।
ହଁ, ଏଇଟା ଧୂପ ଲଗଉଛି ଆଉ।
ସେ ପୁଟି ଲଗେଇବ, ଲଗେଇ ସାରିଲା ପରେ ଲଗେଇବ। ଏଇଠି ରଖି ପୂଜା କରି।
ପୁଟି ଆଜି ଲଗେଇବ, ପୁଟି ଆଣି।
ଆଜି ଆଣିଛ ପୁଟି, ଆଜି ଲଗେଇବ। ଏଇ ଆସିଗଲା, ଆସିଗଲା, ଏ ଦୁଃଖ ଦୂରିତ କରିବ ଏଇ।
ଏଇ ଅନୁଜନ।
ଏ ଦୁଃଖ ଦୂରିତ କରିବ ଏଇ।
ମୋ ବାଉଟେ ବା, ମୋ ବାଉଟେ, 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 ବାଉ।
ସମସ୍ତେ ତା କହୁଛନ୍ତି ଠାକୁର ଭକ୍ତ। ବାପା ତାଙ୍କର ଠାକୁର ଭକ୍ତ ନେଇକି ସକାଳୁ ଭଜନ ଆମର ଚାଲୁଛି ଟିଭିରେ, ସେଠି ମାଉନ ତାର ହଉଛି ସନ୍ଧ୍ୟାବେଳେ ତାର ଆଉ ଭାଗବତ ପଢିବ ତା ନା ଶୁଣିବ, ପଢିବ, ସେ ସେଇଠି ବସିବ। ତା ମା ତାର ଗଣେଶଙ୍କ ସ୍ମୃତି ତାର ସେଠି ସେ ତାର ଶୁଣୁଛି। ସେ ତାର ଡୁଗୁ ଡୁଗୁ ଶୀତ ନାଗୁଛି, ମୋ ହାତଟା ମୁଁ ଧରିବିନି, ଟିକେ ପରେ ଗରମ ହେଲେ ଧରିବି। ମୋ ଆବାଜ ଶୁଣି ସାଙ୍ଗେ ସାଙ୍ଗେ ପକଉଛି।
ଏତିକି ଚାଉଳ।
କଣ? ସେତିକି ଚାଉଳ ମୁଁ ଆଣୁଛି ପୁରୁଣା।
ଅରୁଆ ଚାଉଳ ନା?
ଏଇ ଯୋଉ ମଣ୍ଡଳ।
ଦିଅ, ଦେଇକି ତମେ ଯାଅ।
ସେଇଠି ଏଇଟା ପାସ୍ କରିଲା, କ୍ଷୀରି କରିବା ନା?
ନା, ପାସ୍ ପାଇଁ ଅଲଗା ଚାଉଳ ଆଣିବ।
ପାସ୍ ଆର ଚାଉଳ।
ଅଲଗା ଚାଉଳ।
ପାସ୍ ଟିକେ ବହଳିଆ କରିବନି, ପତଳା ପତଳା।
ପାସ୍ ଚାଉଳ। ମାଉନ କରିବା।
ଚୁଲିରେ କରିବ।
ହୁଁ।
ଆଉ ପୁରୀ ମଣ୍ଟୁ ଫଣ୍ଟୁ କରିବ ଆସେ।
ନା, ଆସି ସବୁ।
ହଁ ମ, ସେ କୁନାଲ ଫୁନାଲ ସବୁ ଟୁକୁନା ସବୁ ଆସି।
କେତେ?
ଏଇ ଦିଦି ଫିଦି ଆସି ସବୁ, ମୁଁ କିଛି ନାହିଁ।
ଲିପି ଆସିବ ତମ ଶଳା ଭାଉଜ।
ଶଳା ଭାଉଜ ନା ଶାଳୀ ଭାଉଜ?
ସେ ଶଳାର ଭାଉ ମାନେ
ଶଳାର ସ୍ତ୍ରୀ ହେଲେ ଭାଉଜ ନା ଶାଳୀ ଭାଉଜ ମାନେ କଣ? ହଁ, ଆସିବ ପ୍ରଥମ ଥର ଲିପି ଆସିବ ଆମ ଘରକୁ। ପ୍ରଥମ ଥର ଦିଟା ଶାଢ଼ୀ ପିନ୍ଧିଲା କଣ ଭଲ, ତାର ଖୁସି ହେଇ ମଜାକ କରିବ ପୁରା। ଦିଟା ଶାଢ଼ୀ ନେଇକି ଯିବ, ଭାରି ମଜା କରିବ।
ଗୋଟେ ଆମେ ଥାବେ, ଆଉ ଗୋଟେ ଫାଷ୍ଟ ଥରେ ଆମ ଘରକୁ ଆଇଲେ।
ନା, ସେ ଆସିବ ଆସିବ, କେତେଥର ବାହାରିଲାଣି, ମୁଁ ନେଇକି ଯିବି।
ସିଏ ପଢି ହେଇକିନା ଭାଗ, ତମେ ଟିକେ ରଖ।
ସେ ଥାଉ, ପଡ଼ିଶାରେ କଣ ଶୀତ ଦିନ ଖରାପ ହେଇଯିବ ନା।
ଆଉ ଟିକେ ଧରରେ।
ଦେ, ଦେ, ମତେ ଦେ, ମତେ ଦେ, ମୁଁ ଧରେ, ଧରେ।
ଛାଡ଼ି କବାଟଟା ଦେଇ ଆସ। ଏଠି କ୍ଷୀରଟା ଅଛି, ସେ ବିଲେଇ ଚାଲି ଆସିବ।
ହଁ।
ନହେଲେ କ୍ଷୀରଟା ଦହିଟା ରଖିଦିଅ ମୁଁ ତ କ୍ଷୀର ପିଇନି, ତମେ
ହଁ, ରଖିଦେଉଛି, ରଖିଦେଉଛି। ଘିଅ କହୁଥିଲା, ମୁଁ ତୁ ଗଲେ ନେଇକି ଯିବି ଘିଅ, ମୁଁ ନେଇପାରିବିନି ଘିଅ। କୋଉଠି ଆଇଁଷ ଫାଇଁଷ କ'ଣ ନାଗିବ, କ'ଣ ଇଏ ନାଗିଯିବ, କୋଉଠି ଝୁଲା ଫୁଲା ଖରାପ ଥିବ, ମୁଁ ତୁ ଭଲ ନେଇକି ଯିବି। ଏଇ କୋଉଠି ପୁରୁଣା ଝୁଲା ଦେଇଛି, ମାଛ ଝୁଲା ଭଳିଆ ଦେଖାଯାଉଛି।
ନା, ଭଲ ଝୁଲା।
ଏ ଭାଉଜ ଦେଲା, ଛିଡ଼ିଗଲା ବା, ଯାହା ଭାଗିଗଲା ଭଲ ଦେଖୁନ, ଛିଡ଼ିଗଲା, ମୁଁ ଦେଖିନି କୋଉଠି।
ଛିଡ଼ିଯିବି ମୁଁ, ନା ଛିଡ଼ିବନି, ଯାଅ ଘରେ ପହଞ୍ଚିଗଲା।
ଇକନ ଚାରିଟା ନାଉ ପରା, ଚାରିଟା ନାଉ 8 କିଲୋ ତା ପୁଇ ଶାଗ, ଚାଉଳ, କ୍ଷୀର 2 କିଲୋ।
ଦହି 2 କିଲୋ, କ୍ଷୀର କିଲୋ।
14-15 କିଲୋ ନେଇକି ଆସିବୁ ଚାଉଳ, ଇଏ କ'ଣ ଏଇ? ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ଦେଖନ୍ତୁ ଗୁରୁବାର ପାଇଁ ମାଣବସା ଗୁରୁବାର, ଯେହେତୁ କାଲି ଶେଷର ଗୁରୁବାର, ତ ସେଥିପାଇଁ ସବୁ ମାନେ ଆମ ଚିତ୍ର କଣ୍ଟା ହେଇଛି ମାଆଙ୍କର ପାଦ ସହିତ ଝୋଟିର ଚିତ୍ର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ସକାଳ ଦେଖାଯାଏ ଲିପା।
ଗୋବରରେ ଲିପା ହେଇକି। କୁରକୁରେ ପାଇଁ ଛଡ଼ା କାମୁଡ଼ା ହଉଛି। କେତେ ସୁନ୍ଦର ଦେଖାଯାଉଛି ନା, ମାଆଙ୍କର ପାଦ ବନା ହେଇଛି। ଆଉ ଇଏ ହେଉଛି ଆମ ମାଉନର ମାନେ କଳା। ଆଉ ମାଉନ ଭଲ ଚିତ୍ର ଆଙ୍କେ ଟିକେ। ଆଉ ଦଉନୁ ଗୋଟେ କୁରକୁରେ, ଏମିତି କାହିଁ ତୁ ହଉଛୁ? କୁରକୁରେ ଖାଇବା ପାଇଁ ଦବୁନି ସବୁ। ତୁ ତ ପଳେଇ ଆଉନି ଏବେ, ଆମର ରୋଷେଇବାସ ହବ।
ଆଇଥିଲା ଚିକେନ ଖାଇ ବୋଲି, ଦେଖିଲା ଛତୁ।
ବହୁତ ମାନେ ଇଏ କଷ୍ଟ କରି ବସିଥିଲା ବିଚରା। ଦେଖନ୍ତୁ।
ନାଇଁ, ନହେଲେ ସେମିତି ସବୁ କାଟି।
ଆମର ଯାହା ହଉ ଏମିତି ହବନି ତ, ସେଥିପାଇଁ ମାଙ୍କର ଏଇଟା ଉପରେ ଯୋଉ ପକେଇଲୁ, ତାର ଉପରେ ପକେଇଲୁ ଭଲ ହେଇଥାନ୍ତା।
ଝୋଟି ନାହିଁ, ଏତିକି ଅଛି, ଠାକୁର ଦେବି।
ଓହୋ, ମାଉନ ଏଣିକି ଆଉ ଦୂରେଇ ଦୂରେଇ ନେଲାନି, ସବୁ ପାଖେ ପାଖେ ନେଇକି କରିଦେଇଛି। ଆଉ ଏଇ ଘରକୁ ଟିକେ ଦେଲୁନି ନା? ଓହୋ। କୁଆଡ଼େ ଗଲେ ଆମର ମା ଝିଅ? ଆଉ ମାମୁଁ ଫୋନ କରୁଛି, କଥା ହଉଥିଲେ।
ମାମୁଁ ମାଇଁ ସବୁ।
ସବୁ ମାମୁଁ ମାଇଁ ପୁରା କଥାବାର୍ତ୍ତା ଚାଲୁଥିଲା ଏଇନେ। କ'ଣ କହୁଛି?
ମାଇଁ ସୁଇଟର ପିନ୍ଧିକି କଥା ହଉଛି।
ବାପା ଗୋଟେ ଫିଷ୍ଟ ଦବ।
ଦେମି ଦେମି, କି ଖାଇବୁ ନା କୋଉଥିରେ ପୋତି ହବୁ ବା?
କିଏ ସେ କହୁଛି?
ଲିପି ଖାଇବୁ ନା
ଦବନି, ଖାଲି ଆମେ ବାପା ହେଇଛୁ, ପିଇସି ହେଇଛୁ, ଦମୁ।
ନା ତୁ
ମାମୁଁ ଘରେ ଦେବେ।
ହଉ ଲା, ତୁ ପା ଏଇଖିଣି ତା ଚୁଡ଼ି ଶାଢ଼ୀ କେତେ ପ୍ରକାର ଦେମି, ପଇସା ଖର୍ଚ୍ଚ, ମୋ କତିରେ ପଇସା ନାହିଁ, ତୁ ଦେଇ ଦେଇଥା, ମୁଁ ପଛରେ ଦେଇଦେମି। ହଁ, ମାନେ ଫିସ୍ଟା ଆମ ମାନେ ସମସ୍ତଙ୍କର ଫିସ୍ଟା ତୁ ଦେଇଦେ, ପଛରେ ମୁଁ ଦେଇଦେବି। ଲୋ ମା, ତମ ବର ଡେଲିକା ଡେଲି କମଉଛନ୍ତି ହେଲା, ଟେଣ୍ଟରୁ ଢେର କମଉଛନ୍ତି। ବହୁତ ପଇସା ଅଛି, ବହୁତ ପଇସା ଅଛି। ଲ ନା, ଜଗନ୍ନାଥ ପଇସା ନାହିଁ କିସ ଲୋ, ବହୁତ କାଇଦାର କଥା କହୁଛି ସେ ବାବା।
ଏ କଥା କହିବା ଶିଖି ଯାଇଛି।
ହୁଁ। ଆଉ ତମର ପୁରା ସମସ୍ତେ ତାଙ୍କ ବାପାଙ୍କର ତାଙ୍କ ଦି ବୋଉ ପୁଅ, ଦି ପୁଅ ସମସ୍ତେ ପଇସା ନା, ବୋଉ ଗୋଟେ ବୋଉ ତ ଛାଡ଼, ଗୋଟେ ବୋଉ ପଇସା ଇନକମ୍, ଦି ଗୋଟେ ବୋଉ ଦି ପୁଅ। ଲୋ, ତୁ କେତେ କାନ୍ଦୁଛୁ ଲୋ, ସବୁବେଳେ ତ କାନ୍ଦୁଛୁ। ଆଉ ଦୋକାନଟା କେବେ ଆରମ୍ଭ କରୁଛ? କାଇଁ ଆମକୁ ନିମନ୍ତ୍ରଣ କରିବ ନା? ଯାହା ହଉ, ଦେଖିବା। ଆଉ ଯିଏ ସେ ଦୋକାନ ତ ନୂଆ ଲୋ, ତ ଦୋକାନ ଗୋଟେ କରୁଛ, ଗୋଟେ ପାର୍ଟି ଗୋଟେ ଦଉନ, ଭଲ ପାର୍ଟି ଗୋଟେ, ଦୋକାନଟା କରିବ ଗୋଟେ ଖୁସିରେ ଗୋଟେ।
ତମ ହେଲା, ଆସି ସେଇ ଠିଆ ହବ, ଅନେଇକି ହସି। ତାମାନେ ଆମେ ଠିଆ ହେଇଛୁ, ତମେ ଆମ ଅନେଇକି ହସି
ଯିବେ।
ଏଇଠି ଆସିକି ଠିଆ ହବ ନା?
ପୁଣି ଆଜି ଆଉ ଥରେ ଆମର ଡେକୋରେସନ କରାହେଇଛି, ମୋ ଝିଅର ଗୋଟେ ଛୋଟ ଗୀତଟେ ବନା ହେଇଛି, ସେଇଥିପାଇଁ।
One start.
ଏଇଠି।
ଆଉ ଥରେ ସେ
ପୁଣି ଆସ।
ଠିଆ ହେଇଥାନ୍ତ, ବୁଲଉନ ସେଟାକୁ।
ସେ ଦିଅ ନା, ଆସନ୍ତୁ।
ତମ ଖାଲି ବୁଲାଅ ଆଗ।
ବୁଲେଇକି ଯାହା କରିବା କଥା କରିବ।
ହଁ, ଆରେ ପାଖ ପାଖ। Ready, 3, 2, 1, start.
ତୁ ଗୋଟେ ସିନ୍ କରିବୁ ନା?
ଏଇଠିକି ଆସ, ଏଇଠିକି ଆସ, ଦି ଜଣ ଠିଆ ହବ।
ଶୋଇଲା। ମାଉନ ବହୁତ ଖୁସି ଅଛି, କାହିଁକି ନା ଏଇ ଗୀତରେ ମାଉନ ଗୋଟେ ଛୋଟ ଛୋଟ ରୋଲଟେ ଦିଆହେଇଛି। ଖାଲି ଖାଲି ଆଳତି କରୁଥିଲା। ଆଉ ଆମ ଧନରେ ଏଇ ଡ୍ରେସଟା ଦେଖନ୍ତୁ, ମୁଁ ଆଣିଥିନି। ଆଉ ବଡ଼ ହେଲା ମୋ ମାଟାକୁ, ବଡ଼ ହେଲେ ପିନ୍ଧିବ। ବହୁତ ମାନେ ତାକୁ ଇରିଟେଟ୍ ଲାଗିଲାଣି, ମାନେ କଣ୍ଟ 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 ହେଇକିନା ତା ବିରକ୍ତ ଲାଗିଲାଣି।
ଡ୍ରେସଟା ଦେଖ।
ତା ଭୋକ ବି ଲାଗିଲାଣି, ଖାଇବାକୁ କେମିତି କହୁଛି। ଆଉ ଯୋଉ ଖାଇବା ଦେଇତେ ଆମର ସରିଲା। ଆଉ 20-22 ଦିନ ପରେ ପମି ଆଜି ପ୍ରଥମ ଥର ଶାଢ଼ୀ ପିନ୍ଧୁଛନ୍ତି। ସବୁ ପିନ୍ଧିବା କଥା ନାହିଁ, କିଛି ଚଲାବୁଲା କରିପାରୁନି, କେବଳ ଝିଅର ଗୀତ ଥିଲା ବୋଲି ଗୋଟେ ସେଇଥିପାଇଁ। ଏ ଭାଇ, ଲେହେଙ୍ଗା ଟା ବାହା ହେଇକି ପଳେଇବ, ଆଉ କଣ, ଆଉ ଗୋଟେ କ'ଣ ଆଣିବ ଅଣାଯିବ ନା? ଆଉ ଚାହା ବିସ୍କୁଟ ନା, ଆମେ ନାସ୍ତା କରିଦେବୁ ଉପଦାର ଯାଇକି, କିଛି କଥା। ହଁ ହେଲା ମୋ ମାଟା। ଆଉ ଆକ୍ଚୁଆଲି ବାପା ନାହାନ୍ତି, ଆଉ ଆମର ସେଇ ମାଆଙ୍କର, ଧର ମାଆଙ୍କର, ସୁଷା ମାଆଙ୍କର, ତାଙ୍କ ଦେହ ବହୁତ ସିରିୟସ୍, ତାକୁ ନେଇକି ଯାଇଛନ୍ତି ହସ୍ପିଟାଲ। ଆଉ ହେଉଛି ଦେଖିବା କ'ଣ ହେଉଛି, ଯଦି ଫୋନ୍ କରିବେ। ହଁ ବା, ବାପା ନାହାନ୍ତି, ଆଉ କ'ଣ କରାଯିବ? ସେ କାମଟା ତାଙ୍କ ଆଗର ସେଇ କାମଟା ନା, ସେଇଥିପାଇଁ ତମେ ଯାଅ, ସେଇ କାମଟା ତାଙ୍କର କେହି ନାହାନ୍ତି ନା। ଆଉ ମୁଁ କହିଲି ଆମେ ରହିଛୁ, ତମେ ଯାଅ। ମୋବାଇଲ ଏଇଠି ଅଛି ବା, ଦଉଛି। ଦେଖନ୍ତୁ, ଯେମିତି ହେଇଥିଲା ଫାଷ୍ଟ ସେମିତି ଗୋଟେ ଟାଇପ୍ର ହେଲା। ଆଉ ଗୋଟେ ସ୍ମୃତି ହିସାବରେ ମୋ ଝିଅର ରହିବ କି ଆସିଲା ଆମ ଘରକୁ ଗୋଟେ ଛୋଟ ଗୀତଟେ।